ଆଜ୍ଞା ଯଦୁ।
ଆଚ୍ଛା ଆଚ୍ଛା।
ଆଜ୍ଞା, ଦେବଯାନୀ କହିଲା, ପୁଅରେ, ଏ ଶର୍ମିଷ୍ଠା ମୋର ଥିଲା ଅଙ୍ଗଲାଗି ଦାସୀ।
ହଁ ହଁ। ଆଚ୍ଛା।
ସେ କୁଆଡ଼େ ଯାଉଛି, କ'ଣ କରୁଛି, ତୁ ଟିକେ ଖବର ନେ।
ଠିକ ଅଛି ମା।
ଆଜ୍ଞା, ଯଦୁ ବୋଲି ଯୋଉ ପିଲାଟା, ଆଜ୍ଞା, 10-11 ବର୍ଷର ପିଲାଟା।
ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା, ସିଏ ମାଙ୍କ କଥାରେ ବଶ ହେଲା।
ହଁ ହଁ।
ଆଜ୍ଞା, ଶର୍ମିଷ୍ଠା କୁଆଡ଼େ ଯାଉଛନ୍ତି ଦାସୀ କାମ ସାରି, କ'ଣ କରୁଛନ୍ତି ଆଜ୍ଞା, ସେ ଲକ୍ଷ୍ୟ ନେଲା।
ଆଚ୍ଛା ଆଚ୍ଛା। ହଁ ହଁ।
ଦେଖିଲା ଆଜ୍ଞା, ସୁଡ଼ଙ୍ଗ ଘର ଭିତରକୁ ଯାଉଛନ୍ତି।
ଆଚ୍ଛା ଆଚ୍ଛା।
ମା ଆଗରେ ପୁଅ ଆସି କହିଦେଲା।
ହଁ ହଁ।
ଯେତେବେଳେ କହିଦେଲା ଆଜ୍ଞା, ଦେବଯାନୀର ମୁଣ୍ଡ ଘୁରିଲା।
ଆଚ୍ଛା ଆଚ୍ଛା।
ଦେବଯାନୀ କହିଲା, ଠିକ ଅଛି, ମୋ ସ୍ୱାମୀ ଯଦି ମୋ ସାଙ୍ଗରେ ପ୍ରତାରଣା କଲେ, ମୋ ସ୍ୱାମୀ ଯଦି ଗୋଟେ ଦାସୀ ସହିତ ପ୍ରେମ କଲେ, ୟାର ପ୍ରତିଶୋଧ ମୁଁ ନିଶ୍ଚୟ ହେଲେ କ'ଣ କରିବି ବୋଲି ବିଚାର କରୁଛନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା। ନିଶ୍ଚୟ ନେବି। ହଁ ହଁ।
ଏହି ସମୟରେ ପଣ୍ଡିତେ ଆଜ୍ଞା ଶର୍ମିଷ୍ଠାଙ୍କ ଗର୍ଭରୁ ଶୁଭ ମୁହୂର୍ତ୍ତରେ ପୁଅଟିଏ ଜନ୍ମ ହେଲା।
ଜନ୍ମ ହେଲା।
ଯେତେବେଳେ ପୁଅଟିଏ ଜନ୍ମ ହେଲା, ନିଜେ ରାଜା ଯଯାତି ତାର ନାମକରଣ କଲେ।
ହଁ, ହଁ। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
କଣ ନାଁ ଦେଲେ?
କଣ ଦେଲେ?
ଆଜ୍ଞା, ତାର ନାଁ ବି ସେଇ ଦୁଇଟି ଅକ୍ଷରରେ ଦେଲେ।
ହଁ ହଁ।
ଆଜ୍ଞା, ପୁଅଟିର ନାଁ ରଖିଲେ ପୁରୁ।
ଆଚ୍ଛା ଆଚ୍ଛା।
ପୁଅଟିର ନାଁ ରଖିଲେ ପୁରୁ।
ହଁ।
ବଡ ପୁଅଟି ନାଁ ହେଲା ଆଜ୍ଞା ଯଦୁ।
ହଁ ହଁ।
ଇଏ ରାଜା କନ୍ୟା ଠାରୁ ଯୋଉ ପୁଅ ଜନ୍ମ ହେଲା, ତା ନାଁ ହେଲା ପୁରୁ।
ହଁ ହଁ।
ଆଜ୍ଞା, ଆଉ ଦାସୀ ସେବା କରେ ଆଜ୍ଞା ଶର୍ମିଷ୍ଠା।
ଆଚ୍ଛା ଆଚ୍ଛା।
ହେଲେ ଆଜ୍ଞା, ପୁଅକୁ ଧୀରେ ଧୀରେ ବଢେଇଲା।
ହଁ ହଁ।
ସବୁବେଳେ ଯଦୁ ତାକୁ ଆଜ୍ଞା ଦାସୀ ପୁଅ, ଦାସୀ ପୁଅ ବୋଲିକିରି ଡାକେ।
ଆଚ୍ଛା ଆଚ୍ଛା।
ଦାସୀ ପୁଅ, ଦାସୀ ପୁଅ ବୋଲି ଅପମାନ କରେ।
ହଁ ହଁ।
ସାଙ୍ଗ ପିଲାଙ୍କ ଆଗରେ ପୁରୁ ମୁଣ୍ଡ ତଳକୁ କରେ।
ଆଚ୍ଛା ଆଚ୍ଛା।
ହେଲେ ଦିନେ ଯାଇ ମାଙ୍କୁ ପଚାରିଲା ପୁରୁ।
ହଁ ହଁ।
କହିଲା, ମା, ତମେ କହୁଛ ମୋ ବାପା ହଉଛନ୍ତି ରାଜା ଯଯାତି, ହେଲେ ମତେ ଭାଇ ଯଦୁ କାହିଁକି ଦାସୀ ପୁଅ ବୋଲି ଡାକୁଛି?
ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା।
ଶର୍ମିଷ୍ଠା କହିଲା, ବାପାରେ, ଏସବୁ କଥାରେ ମୁଣ୍ଡ ଖେଳେଇବା ତୋର ଦରକାର ନୁହେଁ।
ଆଜ୍ଞା। ଠିକ ଅଛି ମା।
ଆରେ, ରାଣୀ ହେଲେ ବି ଗୋଟିଏ ମଣିଷ, ଦାସୀ ହେଲେ ବି ଗୋଟିଏ ମଣିଷ।
ହଁ ହଁ। ଆଚ୍ଛା।
ତେଣୁ ସିଏ ତୋର ବଡ ଭାଇ।
ହଁ ହଁ।
ସେ ଯାହା କହୁଛି ବାପା, ତୁ ସହିଯା।
ହଁ ହଁ।
ଏଥିରେ ତୋର ପ୍ରତିଦ୍ୱନ୍ଦ୍ୱ କରିବା ଦରକାର ନାହିଁ।
ଠିକ ଅଛି ମା।
ମୋର ଗୁଣୀଜ୍ଞାନୀ ପଣ୍ଡିତେ ସବୁ କଥା ମାଙ୍କ କଥାରେ ଯଦୁ ସବୁ ସହିଯା।
ହଁ ହଁ। ହଁ, ହଁ।
ଅତ୍ୟାଚାର କରେ।
ଆଚ୍ଛା ଆଚ୍ଛା।
ପୁରୁ ଆଜ୍ଞା ସବୁ ସହିଯା।
ହଁ ହଁ।
ଏମିତି ଏମିତି ଆଜ୍ଞା କେତେ ଦିନ ଚାଲିଗଲା।
ହଁ ହଁ।
ଆଜ୍ଞା, ଦେବଯାନୀ କହିଲା, ମୋ ସାଙ୍ଗରେ ମୋ ସ୍ୱାମୀ ଯୋଉ ପ୍ରତାରଣା କରିଛନ୍ତି, ତାର ବିହିତ ପ୍ରତିଶୋଧ ନେବାକୁ ପଡିବ।
ଆଚ୍ଛା ଆଚ୍ଛା। ପଡ଼ିବ।
ହେଲେ ପ୍ରତିଶୋଧ ନବ କିଏ?
କିଏ ସେ?
ଦିନେ ହୋଇଲା ସେ ଯେ ବାହାର,
ଦିନେ ହୋଇଲା ସେ ଯେ ବାହାର,
ରାଜା ରାଜନବର ରୁଷାର,
ଆହା ରାଜନଗର ବିଚାର।
ଶୁକ୍ରାଚାର୍ଯ୍ୟ ପାଶେ ପ୍ରବେଶ ହୋଇଲା,
ପ୍ରବେଶ ହୋଇଲା,
ଯେ କୋଟି
ନମସ୍କାର କଲା ସେ ଯେ କୋଟି ନମସ୍କାର।
ଦିନକର ଘଟଣା, ଦେବଯାନୀ ଗୋଟିଏ ହାନ୍ଦଳରେ ବସି ଆଜ୍ଞା ମା ମାଉସୀ ରାଜବାଟୀରୁ ଚାଲିଲା ମୁନି ଆଶ୍ରମ।
ହଁ ହଁ। ଆଚ୍ଛା ଆଚ୍ଛା।
ମୁନି ଆଶ୍ରମରେ ଯାଇ ପହଞ୍ଚିଲା।
ହଁ ହଁ।
ଶୁକ୍ରାଚାର୍ଯ୍ୟ ଆପଣଙ୍କ ପରି ଶିଷ୍ୟମାନଙ୍କୁ ନେଇକିରି ପଠନରେ ବ୍ୟସ୍ତ ଅଛନ୍ତି।
ଆଚ୍ଛା ଆଚ୍ଛା।
ଆଜ୍ଞା, ଝିଅ ଯାଇକିରି ପହଞ୍ଚିଲା।
ହଁ ହଁ।
ଝିଅ ଯେତେବେଳେ ଶାଶୁ ଘରୁ ଆସେ, ସବୁ ବାପା ମା ଖୁସି ହୁଅନ୍ତି।
ଆଚ୍ଛା ଆଚ୍ଛା। ହଁ ହଁ।
ଶୁକ୍ରାଚାର୍ଯ୍ୟ ବି ଖୁସି ହେଲେ।
ଆଚ୍ଛା।
ଏଥିରେ କିଛି ଭାବିବାର ନାହିଁ।
ନା, ନା।
ଝିଅକୁ ଆଲିଙ୍ଗନ କଲେ।
ହଁ ହଁ।
ଝିଅକୁ ଆଜ୍ଞା ପଚାରିଲେ, ମା, ଏତେ ଦିନ ପରେ ତୋର ବାପା କଥା ମନେ ପଡ଼ିଲା?
ଆଚ୍ଛା ଆଚ୍ଛା। ଆଚ୍ଛା।
ହଁ, ଦେବଯାନୀ ଆଖିରୁ ଆଜ୍ଞା ମିଛେ ମିଛେ ମା ଦି ଧାର ଲୁହ ଢାଳିଦେଲା।
ହଁ ହଁ।
ଶୁକ୍ରାଚାର୍ଯ୍ୟ କହିଲେ, ମା ଲୋ, ତୁ କାନ୍ଦିଲୁ କଣ ପାଇଁ?
ଆଜ୍ଞା। କାନ୍ଦିବିନି ଆଉ କଣ ହସିବି ବାପା?
ଲୋ ମା, ତୁ ଚାହିଁଲୁ ରାଜରାଣୀ ହବା ପାଇଁ, ତତେ ମୁଁ ରାଜରାଣୀ କଲି।
ହଁ ହଁ। ହଁ ବାପା।
ହେଲେ କାନ୍ଦିଲୁ କଣ ପାଇଁ?
କାନ୍ଦିବିନି ଆଉ କଣ କରିବି ବାପା?
କଣ ପାଇଁ କାନ୍ଦିଲୁ?
କହିବି ବାପା?
କହ। ଦେବଯାନୀ କହିଲା, ବାପା, ବଡ ଘରେ ବଡ ଗୁମର କଥା ମିତ ମତେ ସିନା ତମେ ରାଣୀ କରି ପଠେଇଲ, ହେଲେ ମୁଁ ନାଁକୁ ରାଣୀ।
ହଁ ହଁ। କାନ ଡେରିଥା। ହଁ ହଁ। ଆଚ୍ଛା।
ରାଣୀର କିଛି ମୂଲ୍ୟ ନାହିଁ।
କାହିଁକି ଲୋ ମା?
ରାଣୀ ସୁଖ ମତେ ମିଳୁନି।
କିନ୍ତୁ କାହିଁକି?
ବାପା, ସେମିତି କହିବିନି।
ହଁ, ହଁ। ଆଉ?
ମୁଁ ହଉଛି ଆପଣଙ୍କ ଝିଅ।
ନିଶ୍ଚୟ।
ମୁଁ ବିବାହ ପୂର୍ବରୁ ଆପଣଙ୍କୁ ଯାହା ମାଗିଥିଲି ଆପଣ ମତେ ଦିଅନ୍ତି।
ହଁ ହଁ।
କୋଉ କଥା ମୋର ମନା କରିନାହାନ୍ତି।
ନା ନା।
ଆଜି ମୁଁ ଶାଶୁ ଘରୁ ଆସିଛି, ଆପଣଙ୍କୁ ଯାହା ମାଗିବି ଯଦି ଦେବେ, ତାହେଲେ ମୋ ଦୁଃଖ ମୁଁ କହିବି।
ହଁ ହଁ। ଠିକ ଅଛି ମା ଗଲେ ମା, ଯାହା ମାଗିବୁ ଦେବି ଆଉ କଣ।
ଦେବେ?
ନିଶ୍ଚୟ ଦେବି।
ସତ୍ୟ ବଚନ?
ସତ୍ୟ।
ବାପା, ଆଉ ପଛରେ ମନା କରିବନି?
ଜମା ମନା କରିବିନି।
ମୁଁ ଯାହା ମାଗିବି ଦବ?
ନିଶ୍ଚୟ।
ତାହେଲେ ମୁଁ ମାଗୁଛି, ଶୁଣ।
ହଁ ହଁ।
ଦେବଯାନୀ ମା ଏମିତି ଅହଙ୍କାରୀ ଝିଅ ଥିଲା।
ହଁ ହଁ।
ବାପା ତାର ହଉଛନ୍ତି ଆଜ୍ଞା ତନ୍ତ୍ର ଶକ୍ତିରେ ବିଶାରଦ।
ଆଚ୍ଛା।
ସଞ୍ଜୀବନୀ ମନ୍ତ୍ର ଅଛି।
ହଁ ହଁ।
ଦେବଯାନୀ କେଣୁ ମନରେ ବିଚାର କଲା।
ଆଚ୍ଛା ଆଚ୍ଛା।
କହିଲା, ମୂଳୁ ମାରିଲେ ଯିବ ସରି ଦେବଙ୍କ ସଙ୍ଗେ
କିମ୍ପା କଳି।
ଦେବଯାନୀ ମନରେ ଭାବିଲା।
ହଁ ହଁ।
କଣ ଭାବିଲା?
କଣ?
ପରଶ୍ରୀ କାତରତା।
ହଁ ହଁ।
କହିଲା, ମୋ ସ୍ୱାମୀ ଅଙ୍ଗରେ ଯୌବନ ଅଛି ବୋଲି ସେ ସିନା ଶର୍ମିଷ୍ଠା ସାଙ୍ଗରେ ଗୁପ୍ତ ପ୍ରେମ କରୁଛନ୍ତି।
ଆଚ୍ଛା ଆଚ୍ଛା।
ଶର୍ମିଷ୍ଠା ଆଜି ଜନନୀ ହେଇପାରିଲା, ମା ହେଇପାରିଲା।
ହଁ ହଁ।
ହଁ।
ଯଦି ମୋ ସ୍ୱାମୀଙ୍କ ଦେହରେ ଯୌବନ ନ ରହିବ, ତାହେଲେ ଆଉ ବୃଦ୍ଧା ଲୋକର ଆଉ ଯାଏ ଆସେ କ'ଣ?
ଆଚ୍ଛା ଆଚ୍ଛା, ହଁ ହଁ,
ହଁ, ସିଏ ଆଉ କୋଉଠି ଶର୍ମିଷ୍ଠାକୁ ପ୍ରେମ କରିବେ?
ନା ନା।
ନା ଶର୍ମିଷ୍ଠା କୋଉ ଆଉ ବାହାଦୁରୀ ଦେଖେଇବ?
ଆଚ୍ଛା ଆଚ୍ଛା।
ହଁ, ଦେଖନ୍ତୁ ଆଜ୍ଞା, ବିନାଶ କାଳ ବିପରୀତ ବୁଦ୍ଧି।
ବୁଦ୍ଧି।
ଶାସ୍ତ୍ର ଆମର କହିଛି, କରମ ପଡ଼ିଲା ବେଳେ କଳପେ ଗରଳ ଫଳେ ଜଳେ କି ଅନଳ।
ହଁ ହଁ, ଜଳେ କି ଅନଳ ନ ଜଳଇ।
ପ୍ରତି ମଣିଷକୁ ଧ୍ୱଂସ କରୁଛି କିଏ?
କିଏ ସେ?
କେବଳ ତାର ଈର୍ଷା।
ହଁ ହଁ,
କେବଳ ପରର ସୁଖକୁ ନଷ୍ଟ କରିବାକୁ ଯିଏ ଚାହେଁ, ସିଏ ଜାଣେ ନା ନିଜ ଗୋଡ଼ରେ କୁଢ଼ାଡ଼ି ମାରୁଛି।
ଆଚ୍ଛା ଆଚ୍ଛା, ହଁ ହଁ,
ଆଜ୍ଞା, ତେଣୁ କରିକି ଆମର ଶାସ୍ତ୍ର କହିଛି, କଳ୍ପନା ସଙ୍ଗେ କାଳ ଥାଇ ପ୍ରାଣୀତା ବୁଝି ନପାରେ।
ବୁଝି ନ ପାରଇ।
ଶାସ୍ତ୍ର କହିଲା, ଯଦି କାହାର ତମେ ଉପକାର କରି ନ ପାରୁଛ, କାହାରି ଅପକାର କରନି।
ହଁ ହଁ, ନା ନା।
କାହାକୁ ଯଦି ତମେ ଦାନ ଦେଇ ନ ପାରୁଛ, କାହାର ଧନ ହରଣ କରନି।
ଆଚ୍ଛା।
କାହାକୁ ଯଦି ମିଠା କଥା ପଦେ କହି ନ ପାରୁଛ, କାହା ମନରେ କଷ୍ଟ ହେଲା ପରି ପଦେ ତାକୁ କୁହନି।
ନା ନା।
କାହିଁକି ନା ଦୁନିଆକୁ ଆମେ ଆସିଛେ କିଛି ଭଲ କହିବା, ଭଲ କରିବା, ଏ ହେଉଛି ଆମର ଧର୍ମ।
ଆଚ୍ଛା।
ହେଲେ ଦେବଯାନୀ ଏମିତି ଅହଙ୍କାରୀ ଝିଅ ଥିଲା, ଛଳନାରେ ବାପାକୁ ସତ୍ୟ କରେଇଦେଲା।
ହଁ ହଁ, ଆଚ୍ଛା।
ଯେତେବେଳେ ଶୁକ୍ରାଚାର୍ଯ୍ୟ ସତ୍ୟ କଲେ, ଦେବଯାନୀ ହାତ ଯୋଡ଼ିଦେଲା।
ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ, ଦିଅ
କହିଲା, ପିତା, ମତେ ଏହି ବର ଦିଅ, ମୋ ପତିଙ୍କ ଅଙ୍ଗରୁ
ରୋ
ଯୌବନତା ଯାଉ ଧ୍ୱଂସ ହୋଇ,
ହୋଇ।
ବୃଦ୍ଧ ସେ ହୁଅନ୍ତୁ, ପ୍ରେମ ନ କରନ୍ତୁ, ପ୍ରେମ ନ କରନ୍ତୁ, ଏହି ବର ମାଗେ ମୁହିଁ।
ତହିଁ।
ଦେବଯାନୀ କହିଲା, ବାପା, ମୋର ଆଉ କିଛି ଦରକାର ନାହିଁ, ଆପଣ ମତେ ଏହି ବର ଦିଅନ୍ତୁ, ମୋ ସ୍ୱାମୀ ଗୋଟା ଜରାଜୀର୍ଣ୍ଣ ବୃଦ୍ଧ ହେଇଯାଆନ୍ତୁ, ହଁ, ଆଉ ପ୍ରେମ କରିବାକୁ ସକ୍ଷମ ନ ହୁଅନ୍ତୁ।
ହଁ ହଁ, ନା ନା। ଆଚ୍ଛା ଆଚ୍ଛା ଆଚ୍ଛା, ନା ନା।
ଯେତେବେଳେ ଏତିକି ବର ମାଗିଦେଲା,
ହଁ ହଁ,
ଶୁକ୍ରାଚାର୍ଯ୍ୟ କହିଲେ, ମା ଲୋ, ଯୋଉ ବର ମାଗିଲୁ, ମୁଁ ଦେଲା ପୂର୍ବରୁ ଭଲରେ ଚିନ୍ତା କର, ସେ ବର ନବୁ ତ?
ଆଜ୍ଞା, ହଁ ହଁ, ନିଶ୍ଚୟ ନେବି ବାପା।
ନବୁ?
ହଁ।
ତଥାସ୍ତୁ, ତଥାସ୍ତୁ।
ଆଚ୍ଛା ଆଚ୍ଛା, ହଁ ହଁ, କଣ କଲେ?
ଆଜ୍ଞା କଲେ କଣ? ଆଜ୍ଞା କୁମ୍ଭରୁ ଯେ ମନ୍ତ୍ର ଜଳ କରିଲେ ବାହାର,
ହୋ
ସ୍ୱାମୀର ଶରୀରେ ନେଇ ଫିଙ୍ଗିବୁ ସତ୍ୱର।
ହର।
କହିଲେ, ଦେବଯାନୀ, ଭଲ ତୋର ଭେଲ ତୋର, ତୁ ବର ମାଗିଲୁ, ମୁଁ ବାପା ହିସାବରେ ତତେ ସବୁ ଦେଇଛି, ଆଜି ବି ଏ ଅତ୍ୟୁକ୍ତି ବର ମୁଁ ଦେବି, ଇତିହାସ ବରଂ ମତେ ନିନ୍ଦା କରୁ, କିନ୍ତୁ ଏ ବର ମୁଁ ତତେ ଦେବି।
ଆଜ୍ଞା ପିତା, ଠିକ ଅଛି ବାପା। ହଁ ହଁ, ହଁ ହଁ, ଠିକ ଅଛି। ହଁ ହଁ, ଦେବି।
ହେଲେ ମା, ନେ ମନ୍ତ୍ର ଜଳ ନେ, ତୋ ସ୍ୱାମୀ ବସିଥାନ୍ତୁ କି ଶୋଇଥାନ୍ତୁ।
ହଁ ହଁ, ହଁ ହଁ,
କୁଶ ଦେଲେ, ମନ୍ତ୍ର ଜଳ ଦେଲେ, କହିଲେ ଯା ତୋ ସ୍ୱାମୀ ଉପରେ ଫିଙ୍ଗିଦବୁ।
ଆଚ୍ଛା ଆଚ୍ଛା, ହଁ ହଁ, ଠିକ ଅଛି।
ହଁ, ଦେବଯାନୀ ଆଜ୍ଞା ମନେ ମନେ ଖୁସି ହେଇଗଲା ଆଜ୍ଞା, ବିନାଶ କାଳ ବିପରୀତ ପାଣି ନେଇକିରି ଆସିଲା ଦେବଯାନୀ।
ବୁଦ୍ଧି।
ବସିଛନ୍ତି ରାଜା ଯଯାତି।
ହଁ ହଁ,
ଦେଖନ୍ତୁ ଝିଅଟା ଏଡ଼େ ଅହଙ୍କାରୀ, ବାପା ଦେଇଥିବା ମନ୍ତ୍ର ପାଣିକି ସ୍ୱାମୀ ଅଙ୍ଗରେ ସିଞ୍ଚି ଦେଲା।
ଆଚ୍ଛା ଆଚ୍ଛା,
ଯେମିତି ସିଞ୍ଚି ଦେଲା, ଯଯାତିଙ୍କର ଯୋଉ ଯୌବନ, ଯୋଉ କନ୍ଦର୍ପ ଭଳିଆ ସୁନ୍ଦର ଦେହ, ସେ କଣ ଆଉ ରହିଲା?
ହଁ ହଁ, ଆଚ୍ଛା, ନା ନା,
ଦେଖୁ ଦେଖୁ ଯଯାତି ଗୋଟିଏ ଜରାଜୀର୍ଣ୍ଣ ବୃଦ୍ଧ ହେଇଗଲେ।
ହେଇଗଲେ।
ଯଯାତି ଯେତେବେଳେ ବୃଦ୍ଧ ହେଇଗଲେ,
କଣ ହେଲା?
ଟୁନା ରେ, ଗଲୁ ରେ ଟୁନା, ଟନଟନ ଗଲେ ପଳୁଛୁ। ଏ ଟୁନା, କୁଆଡ଼େ ଗଲୁ ରେ ଟୁନା?
ପଣ୍ଡିତେ, ଗୋଟେ କଥାରେ ଅଛି, ଆମର ଗୋଟେ ଶାସ୍ତ୍ରୀୟ ମତ ଅଛି। ହଁ, କଣ ମତ ଅଛି ଆଜ୍ଞା?
କଣ?
ବାଳାର୍କ ଆଜ୍ଞା ଦଧି ସହିତରେ ତରୁଣୀ ନାୟିକା ଜାଣି,
ହେ ହେ ହୋ,
ଏମାନଙ୍କୁ ବୃଦ୍ଧ ଆଖି ଟେକି ଆଜ୍ଞା ନ ଚାହାନ୍ତି ଦିନେ ପୁଣି।
ହେ ହେ ହୋ,
ବୟସରେ ଯେବେ ଶୀର୍ଷରେ ପହଞ୍ଚେଇଲେ ବଜୁଥିବେ ହରି ହରି,
ହେ ହେ ହୋ,
ପ୍ରେମ ପାଠରୁ ସେ ବଞ୍ଚିତ ହୁଅନ୍ତି ଗଲା କେତେ ଦିନ ବରି।
ହେ ହେ ହୋ।
ଆରେ ମହାମାନେ, ଶାସ୍ତ୍ର କହୁଛି ପିଲାମାନେ ଦହି ଖାଇବାକୁ ଭଲ ପାଆନ୍ତି।
ଆଚ୍ଛା।
ମା ନଦେଲେ ହେଲେ ଚୋରେଇକିରି ଖାଇଦେବେ। ଆମ କଳା କାନୁ ଖାଇଥିଲେ ନା ଦହି ଚୋରେଇ?
ନିଶ୍ଚୟ।
ହଁ, ପିଲାମାନେ ଆଜ୍ଞା ଦହି ଖାଇବାକୁ ଭଲ ପାଆନ୍ତି। ମା କହୁଥିବ ନାଇରେ ଥଣ୍ଡା ହବ ଖା ନା, ମା କୁଆଡ଼େ ଗାଧେଇ ଗଲେ ପିଲାମାନେ ହାଣ୍ଡିରୁ ଦହି କାଢ଼ି ଖାଇଦେବେ।
ହଁ ହଁ।
ହଁ, ପିଲାମାନେ ଦହି ଖାଇବାକୁ ଭଲ ପାଆନ୍ତି।
ନିଶ୍ଚୟ।
ହେଲେ ଆଜ୍ଞା ବୃଦ୍ଧ ଲୋକ ଦହି ଖାଇବାକୁ ଭଲ ପାଆନ୍ତିନି।
ନା ନା।
ଖାଇବାକୁ ଇଚ୍ଛା ଥିବ କିନ୍ତୁ ଖାଆନ୍ତିନି।
ହଁ ହଁ। ନା ନା।
କାହିଁକି ଖାଆନ୍ତିନି?
କାହିଁକି?
ଆରେ ଦଧିଟା ଖାଇଲେ ତାଙ୍କର କଫ ହବ।
ହଁ।
କଫ ହେଲେ କାଶ ହବ।
ନିଶ୍ଚୟ।
ଜର ଥଣ୍ଡା ହବ।
ହଁ ହଁ।
ତେଣୁ ଆଜ୍ଞା ବୃଦ୍ଧ ଲୋକ ଦହି ଖାଇବାକୁ ଆଦର କରନ୍ତିନି।
ଆଚ୍ଛା ଆଚ୍ଛା।
ଆଉ କଣ?
କଣ?
ଆଜ୍ଞା ତୁଳି ସ୍ୱଳ୍ପ ଶଯ୍ୟା, ତୁଳି ତଳପକ ଶଯ୍ୟା, ସେଥିରେ ଶୋଇବାକୁ ଭଲ ପାଆନ୍ତିନି।
ହଁ ହଁ। ଆଚ୍ଛା ଆଚ୍ଛା। ନା ନା।
କାହିଁକି ନା ଆଜ୍ଞା ତୁଳି ତଳପକ ଶଯ୍ୟାରୁ ବସିକିରି ଉଠିବାଟା ଆଜ୍ଞା କଷ୍ଟ, ତାଙ୍କର ତ ଆଣ୍ଠୁ ଗଣ୍ଠି ଲାଗିଯାଇଥିବ।
ହଁ ହଁ।
ତେଣୁ ତୁଳି ତଳପକ ଶଯ୍ୟାକୁ ବୁଢ଼ା ଲୋକ ଭଲ ପାଆନ୍ତିନି।
ନା ନା।
ତାଙ୍କୁ ଟିକେ ମୋଟା ସୋଟା କରି ଆଜ୍ଞା ଭଲ ଭାବରେ ଟିକେ ସେ ମାନେ ଆସ୍ତନ ହେଇଥିଲେ ସେଥିରେ ଟିକେ ସେ କଡ଼ଟା ଲେଉଟି ପଡ଼ିବେ।
ହଁ ହଁ।
ଯଦି ଆଜ୍ଞା ଗଦି ଉପରେ ଶୋଇବେ, କଡ଼ଟା ଲେଉଟେଇ ପାରୁନଥିବେ ଆଜ୍ଞା, ତାଙ୍କୁ 2-3 ଜଣ ଦରକାର ହବ।
ଆଚ୍ଛା ଆଚ୍ଛା। ହଁ ହଁ।
ତେଣୁ ଆଜ୍ଞା ତଳପ ଶଯ୍ୟାକୁ ବୃଦ୍ଧ ଲୋକ ଭଲ ପାଆନ୍ତି।
ଭଲ ପାଆନ୍ତିନି।
ଆଜ୍ଞା ତରୁଣୀ ନାୟିକା, ଜଣେ ନବଯୌବନା ସ୍ତ୍ରୀ ଆଜ୍ଞା ଦାଣ୍ଡରେ ଯାଉଥିବ, ଲଙ୍ଗଳା ହେଇକି ଯାଉ, ବୁଢ଼ା ଲୋକଟା ତାର ସେ ବସିଥିବ ହରି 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 କହୁଥିବ।
ହଁ ହଁ। ଆଚ୍ଛା ଆଚ୍ଛା।
କାହିଁକି ନା ସେ ଜାଣିଛି ମୋ ଜୀବନରେ ଯାହା କର୍ମ କଲି କି ଅକର୍ମ କଲି, ମୋର ଶେଷ ବେଳ ହେଲା, ଏ ସମୟରେ ମୋତେ ହରିନାମ ଦରକାର।
ହଁ ହଁ। ଆଚ୍ଛା ଆଚ୍ଛା।
ସେ ସୁନ୍ଦରୀ ଝିଅଟା ଯାଉଛି ଯାଉ, ହଁ, ତାକୁ ଆଜ୍ଞା ବୃଦ୍ଧ ଲୋକ ଅନାନ୍ତିନି।
ନା ନା।
ଆଜ୍ଞା ଯଯାତିଙ୍କର ଅବସ୍ଥାଟା ସେଇଆ ହେଲା।
ହଁ ହଁ।
ସେ ଯେତେବେଳେ ବୁଢ଼ା ହେଇଗଲେ ଆଉ କ'ଣ ଆଜ୍ଞା ସୁନ୍ଦରୀ ସ୍ତ୍ରୀକି ଅନେଇବେ ନା ତଳପ ଶଯ୍ୟାକୁ ଯିବେ ନା ଆଜ୍ଞା ଦଧିଯୁକ୍ତ ଖାଦ୍ୟ ଖାଇବେ, ଦୁଗ୍ଧ ମାନେ ଦଧିଯୁକ୍ତ ଖାଦ୍ୟ ଖାଇବେ?
ଆଚ୍ଛା। ନା ନା।
ଆଉ ଆଜ୍ଞା କିଛି କଲେନି।
ଆଚ୍ଛା ଆଚ୍ଛା।
ଯେତେବେଳେ ନ କଲେ ଆଜ୍ଞା ସେ ତ ବୁଢ଼ା ହେଇଗଲେ। ବୁଢ଼ା ହେଇକିରି ବସିଛନ୍ତି ରୋଗ ଶଯ୍ୟାରେ। ମୋର ଗୁଣୀ ଜ୍ଞାନୀ ପଣ୍ଡିତ ମଣ୍ଡଳୀ, ଦେବଯାନୀ ଆଜ୍ଞା ପ୍ରଥମରେ ଭାବିଲା ଯାହା ହେଲା ଭଲ ହେଲା, ମୋ ବାପା ଥିବାକୁ ଏତେ କାମ ହେଲା, ମୋ ବାପା ଘର ପାବାରେ ମୁଁ ଏତିକି କାମ କଲି, ଯୋଉ ସ୍ୱାମୀ ମୋତେ ଠକିଥିଲା ସେଇ ସ୍ୱାମୀ ଠିକ ଉପଯୁକ୍ତ ଦଣ୍ଡ ପାଇଲା।
ହଁ ହଁ। ଆଚ୍ଛା। ହଁ ହଁ।
ପଣ୍ଡିତ ଏମିତି କେତେ ଦିନ ଚାଲିଗଲା।
ଆଚ୍ଛା ଆଚ୍ଛା।
ହେଲେ ଆପଣମାନେ ଗୋଟିଏ କଥା ମନେ ରଖିବେ ଆଜ୍ଞା, ମୁଁ ମୂଳରୁ କହିଛି ଦେବଯାନୀଟା ଭଲ ଚରିତ୍ରର ଝିଅ ନୁହେଁ।
ନା ନା।
ହଁ ଆଜ୍ଞା, କିଛି ଦିନ ପ୍ରେମ କଲା ରାଜା ଯଯାତିଙ୍କ ଅବିବାହୀ ସମୟରେ, ମନ ଭିତରେ ପ୍ରେମ କଲା।
ହଁ ହଁ। ଆଚ୍ଛା ଆଚ୍ଛା।
କିଛି ଦିନ ପ୍ରେମ କଲା କଚୁକୁ, ଶେଷରେ ପୁଣି ବାହା ହେଲା ଯଯାତିଙ୍କୁ।
ହଁ ହଁ। ହଁ ହଁ।
ମା ସେ ତନ୍ତି ଘର କଣ୍ଡା ଭଳିଆ ଇଆଡ଼ର ସିଆଡ଼ର ଝିଅ, ସେ ହେଉଛି ପ୍ରେମ ପାଗଳୀ।
ହଁ ହଁ। ଆଚ୍ଛା ଆଚ୍ଛା।
ଯେତେବେଳେ ସ୍ୱାମୀ ବୃଦ୍ଧ ହେଇଗଲେ ଆଉ ସେ ପ୍ରେମ ରସ ପାଇଲାନି।
ହଁ ହଁ। ନା ନା।
ଆଜ୍ଞା ବିରହିଣୀ ହେଇଗଲା, ଦୌଡ଼ିଲା ବାପା ପାଖକୁ, ଯାଇ ବାପାଙ୍କ ପାଖରେ ପହଞ୍ଚିଲା, କହିଲା ବାପା, ବାପା, ଜୁହାର ବାପା, ମୋ ସ୍ୱାମୀକି ପୁଣି ଯୁବକ କର, ପୁଣି ଯୁବକ କର।
ହଁ ହଁ। ଆଚ୍ଛା। ହଁ ହଁ। ଆଚ୍ଛା। କଣ ହେଲା ଝିଅ? ପୁଣି ଯୁବକ? ଏଇ କଣ ଖେଳ ଘର କଥା ନା କଣ?
ଆଁ, ଯେମିତି ହଉ ତମକୁ ଯୁବକ କରିବାକୁ ପଡିବ।
ହେଇପାରିବନି ଝିଅ। ନାଇଁ, ହେଇପାରିବନି ଆଉ।
ଆଉ ମୁଁ ସିନା ଶର୍ମିଷ୍ଠାର ସର୍ବନାଶ କରିବାକୁ ଚାହିଁଥିଲି, ଆଉ ମୁଁ କଣ ଜାଣିଥିଲି ତମେ ଏମିତିକା ମନ୍ତ୍ର ଦବ, ମୋର ବି ସେଥିରେ ସର୍ବନାଶ ହବ।
ହଁ ହଁ। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ହଁ, ମୋର ମୋ ସ୍ୱାମୀ ପ୍ରେମ ଦରକାର।
ହଁ ହଁ।
ହଁ, ମୁଁ ବିରହ ସହିପାରୁନି, ତେଣୁ ମୋ ସ୍ୱାମୀକି ତମେ ଯୁବକ କର।
ହଁ ହଁ। ଆଚ୍ଛା ଆଚ୍ଛା।
ଶୁକ୍ରାଚାର୍ଯ୍ୟ କହିଲେ ଭଲ ଝିଅଟେ ଜନ୍ମ କରିଛି, ହଁ, କରିବି କଣ?
ହଁ ହଁ। କଣ?
ହେଲେ ଝିଅ ସ୍ନେହରେ ତ ଅନ୍ଧ ହେଇକି ପିଲାଦିନରୁ ସବୁ କରିଛି, ଏ ଶେଷରେ ଆଉ କଣ ହାତ ଛଡ଼ା କଲେ ହବ?
ହଁ ହଁ। ନା ନା।
କରିବାକୁ ପଡ଼ିବ।
ହଁ ହଁ।
କହିଲେ ମା ଲୋ ଦେବଯାନୀ, ତୋ ସ୍ୱାମୀର ପୁଣି ଯୁବକ ଅବସ୍ଥା ଆସିବ, ହେଲେ ଗୋଟା କଥା, ତା ନିଜ ଔରସ, ନିଜ ରକ୍ତ, ତାର ସନ୍ତାନ ଯଦି ଯୁବକତ୍ୱ ଦାନ କରିଦେବ
ଆଜ୍ଞା ପିତା। କେମିତି ଆସିବ? କହୁନାହାନ୍ତି। ହଁ ହଁ। ଆଚ୍ଛା। ହଁ ହଁ। ହଁ ହଁ।
ତାହେଲେ ତୋ ସ୍ୱାମୀ ଯୁବକ ହେଇଯିବ, ତୋ ସନ୍ତାନ ବୁଢ଼ା ହେଇଯିବ।
ଆଚ୍ଛା। ଆପଣ ସତ କହୁଛନ୍ତି?
ଆଜ୍ଞା ଦେଖନ୍ତୁ ଦେବଯାନୀ ଗୋଟେ କେମିତି ନାରୀ।
ହଁ ହଁ।
କହିଲା ମୋ ପୁଅ ବୁଢ଼ା ହେଲେ ହଉ, ଯାହା ଆସେ କଣ, ମୋ ପୁଅ ବୁଢ଼ା ହେଲେ ହଉ, କିନ୍ତୁ ମୋ ସ୍ୱାମୀ ଯୁବକ ହେବା ଦରକାର।
ଆଚ୍ଛା ଆଚ୍ଛା। ହଁ। ଦରକାର।
ଆଜ୍ଞା ଦେବଯାନୀ ବାପାଙ୍କ ପାଖରୁ ମନ୍ତ୍ର ପାଣି ନେଇକି ଆସିଲା, ଡାକିଲା ପୁଅ ଯଦୁକୁ, କହିଲା ଆରେ ଯଦୁ,
ହଁ ହଁ। ଆଚ୍ଛା ଆଚ୍ଛା।
ମମି, ମମି,
ଶୁଣ ଯଦୁରେ,
ଓରେ
ଯଦୁରେ ନା ଓ
ମମି ରେ।
ଯଦୁ, ମୋର ଗୋଟେ କାମ କରିବୁ।
ଆଜ୍ଞା। କୁଆଡେ ଯିବି?
ତୋ ବାପା ବୁଢା, ତୁ ଯା ଖଟ ଉପରେ ବସିବୁ, ମୁଁ ମନ୍ତ୍ର ପାଣି ତୋ ଉପରେ ପକେଇବି,
ଆଜ୍ଞା। କାହିଁକି ମା? କଣ ଏବେ ଶୀତ ଥଣ୍ଡାରେ ପାଣି ଗୁଡା କାହିଁ ପକେଇବ?
ତୁ ବୃଦ୍ଧ ହବୁ, ତୋ ବାପା ଯୁବକ ହେବେ।
କଣ ପାଇଁ? ଦରକାର ନାହିଁ, ଥାଉ ସିନ୍ଧିଆର ବାପା ମୋର ଦରକାର ନାହିଁ। ସେ ବାପା ମା ବୁଢା ହେଇକିରି ଅଛନ୍ତି, ବୁଢା ହେଇକିରି ଥାଆନ୍ତୁ।
ଯଦୁ କହିଲା ମା ଭଲ କହୁଛ, ଆଉ ମୋ ଯୁବକ ପୁଅଟା, ମୁଁ ବୁଢ଼ା ହେଇକିରି ବସିବି ଆଉ ମୋ ବାପା ଯୁବକ ହେବେ, ହଁ ହେଇପାରିବନି, ହେଇପାରିବନି। ଆମର ଗୋଟେ କଥାରେ ଅଛି, ଆପେ ମଲେ ସ୍ୱର୍ଗ ଦେଖିବୁ।
ହଁ ହଁ।
ଆଉ ବାପା ବୁଢ଼ା ହେଲେଣି ତ ହୁଅନ୍ତୁ, ଆଉ ବାପା ଆହୁରି ମରିଯିବା ଭଲ।
ଆଚ୍ଛା ଆଚ୍ଛା।
ବାପା ମରିଗଲା ପରେ ଏ ସିଂହାସନରେ ମୁଁ ରାଜା ହେବି, ଆଉ ତମର କ'ଣ ମୁଁ କ'ଣ ଦେଖା ଚାହାଁ ନ କରିବି?
ହଁ ହଁ।
ତମେ ତ ମୋର ମା, ମୁଁ ତମ ଦେଖା ଚାହାଁ କରିବି, ତମ ମୁଁ କିନ୍ତୁ ବଳିଦାନ ଦେଇପାରିବି।
ଆଚ୍ଛା ଆଚ୍ଛା।
ବାପା ବୁଢ଼ା ହେଇଛନ୍ତି ହୁଅନ୍ତୁ, ମୋର ଯାହା ଆସେ ନାହିଁ।
ନା ନା।
ଯେତେବେଳେ ମା ମାଉସୀ ଯଦୁ ମୁହେଁ ମୁହେଁ ମନା କରିଦେଲା, ଦୈବ ବଳା ନିଚ ନାନ୍ୟମ୍ବଳ।
ହଁ ହଁ। ନାନ୍ୟମ୍ବଳ।
ଆଜ୍ଞା ସେହି ପଟେ ପୁରୁ ପରା ଗତି କରୁଥିଲା, ତ ମା ମୁଖରୁ ଏକଥା ଶୁଣିଲା।
ଶୁଣିଲା।
ମା ପୁଅ ଭିତରେ ଯୁକ୍ତି ଲାଗିଛି।
ହଁ ହଁ।
ଜନ୍ମ ଦେଲା ପୁଅଟା ଆଜ୍ଞା ନାହିଁ କରିଦଉଛି, ମା ପାଇଁ କିଛି କରିବନି।
ନା ନା।
ଇଏ ସାବତ ପୁଅ, ଶର୍ମିଷ୍ଠାର ଗୋଟିଏ ବୋଲି ପୁଅ।
ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା ପୁରୁ ସେଇ ବାଟେ ଯାଉଥିଲା।
ହଁ ହଁ।
ପୁରୁକା ଆଜ୍ଞା ହାତ ଯୋଡ଼ିଦେଲା।
ଆଚ୍ଛା ଆଚ୍ଛା।
କହିଲା, ମା, ହେ ଜ୍ୟେଷ୍ଠ ଜନନୀ, ମୁଁ କ'ଣ ଆପଣଙ୍କ ପୁଅ ନୁହେଁ?
ହଁ ହଁ। ହଁ ହଁ। ନିଶ୍ଚୟ।
ମତେ କ'ଣ ଆପଣ ପୁଅ ବୋଲି ସ୍ୱୀକାର କରୁନାହାନ୍ତି?
ଆଚ୍ଛା ଆଚ୍ଛା।
ଯୋଉ କଥା ମୋ ଭାଇକି କହୁଥିଲେ, ସେଇ ଆଦେଶ ମତେ ଦିଅନ୍ତୁ।
ହଁ ହଁ। ଦିଅନ୍ତୁ।
ମା, ମତେ ଆପଣ ବୁଢା କରିଦିଅନ୍ତୁ, ମୋ ଯୌବନକୁ ମୋ ବାପାଙ୍କୁ ଦେଇ ଦିଅନ୍ତୁ।
ହଁ ହଁ। ଆଚ୍ଛା। ଦେଇ ଦିଅନ୍ତୁ।
ଯୋଉ ପୁଅ ପିତା ମାତାର କାର୍ଯ୍ୟ ନ କରେ, ସେ ପୁତ୍ର ହୁଏ କୁଳାଙ୍ଗାର।
ହଁ ହଁ। ଆଚ୍ଛା ଆଚ୍ଛା।
ମୁଁ କୁଳାଙ୍ଗାର ହେବିନି ମା।
ନା ନା।
ତମେ ଶୀଘ୍ର ମୋ କାମ କର।
ଆଚ୍ଛା ଆଚ୍ଛା।
ସେତିକି ବେଳେ ଦେବଯାନୀର ଅହଙ୍କାର ଭାଙ୍ଗିଗଲା।
ହଁ ହଁ।
ଦେବଯାନୀ କହିଲା, ରେ ଯଦୁ, ମୁଁ ତତେ ଗର୍ବ ସହିତ ଜନ୍ମ ଦେଇଥିଲି।
ହଁ ହଁ। ଆଚ୍ଛା ଆଚ୍ଛା।
ମୁଁ ଭାବିଥିଲି ଦିନେ ତୁ ମୋର କାମ କରିବୁ, କିନ୍ତୁ ମୁଁ ଆଜି ତତେ ଶାପ ଦଉଛି।
ହଁ ହଁ। ହଁ ହଁ।
ମୁଁ ତତେ ଶାପ ଦଉଛି।
ଆଚ୍ଛା।
ମାର ଅଭିଶାପ କାଳେ ପୁଅକୁ ଫଳେନି।
ଆଚ୍ଛା ଆଚ୍ଛା।
କିନ୍ତୁ ମୁଁ ଶୁକ୍ରାଚାର୍ଯ୍ୟର ଝିଅ, ମୋ ହାତରେ ମନ୍ତ୍ର ଜଳ ଅଛି।
ହଁ ହଁ। ଆଚ୍ଛା ଆଚ୍ଛା।
ମୁଁ ଶାପ ଦଉଛି, ଦିନେ ଏ ଯଦୁବଂଶ ତୋର, ତୁ ଯୋଉ ବଂଶ ଯୌବନରେ ଗଢ଼ିବାକୁ ଚାହୁଁଛୁ, ମୋ ସାପରେ ଯଦୁବଂଶ ଦିନେ ଧ୍ୱଂସ ହବ।
ହଁ ହଁ। ଆଚ୍ଛା ଆଚ୍ଛା।
ମା ମାନେ ଖାଲି ଗାନ୍ଧାରୀ ସାପରେ ଧ୍ୱଂସ ହେଇନଥିଲା।
ନା ନା।
ମହାଭାରତ କହୁଛି ଗାନ୍ଧାରୀ ସାପ ଦେଇଥିଲେ କୃଷ୍ଣକୁ।
ହଁ ହଁ।
ମୋର ଯେମିତି ବଂଶ ବୁଡ଼େଇଛୁ, ତୋର ସେମିତି ବଂଶ ବୁଡ଼ିବ।
ଆଚ୍ଛା ଆଚ୍ଛା।
କିନ୍ତୁ ପ୍ରଥମ ଅଭିଶାପ ଦେଇଥିଲା ଦେବଯାନୀ।
ହଁ ହଁ।
କହିଥିଲା, ଯଦୁରେ, ତୋର ଯେତେ ବଡ଼ ବଂଶ ହବ, ମୁଁ ଅଭିଶାପ ଦଉଛି, ଦିନେ ଯଦୁବଂଶ ଧ୍ୱଂସ ହବ।
ହଁ ହଁ। ହବ।
ତେଣୁ ମୋର ଗୁଣୀଜ୍ଞାନୀ ପଣ୍ଡିତେ ପୁରୁ ବସିଲେ ଆଜ୍ଞା, ଦେବଯାନୀ ଆଜ୍ଞା ନେଇକି ମନ୍ତ୍ର ପାଣି ସିଞ୍ଚି ଦେଲା।
ଆଚ୍ଛା ଆଚ୍ଛା।
ପୁରୁ ହେଇଗଲେ ବୃଦ୍ଧ, ଯଯାତି ହେଇଗଲେ ଯୁବକ।
ହଁ ହଁ। ହଁ ହଁ।
ଶର୍ମିଷ୍ଠା ଆସିଲା।
ଆଚ୍ଛା ଆଚ୍ଛା।
ପୁଅର ବୁଢା ରୂପ ଦେଖି ଆଖିରୁ ଲୁହ ଝରି ଯାଉଛି।
ହଁ ହଁ। ଆଚ୍ଛା ଆଚ୍ଛା।
ପୁଅର ମୁଣ୍ଡ ଉପରେ ହାତ ଥୋଇଦେଲା।
ହଁ ହଁ।
କହିଲା, ବାବୁରେ ପୁରୁ, ମୁଁ ଆଜି ତୋ ପାଇଁ ଗର୍ବ କରୁଛି।
ଆଜ୍ଞା। ଆଚ୍ଛା ଆଚ୍ଛା।
ତୋ ପରି ପୁଅର ମା ହେଇଥିବାରୁ ମୁଁ ଗର୍ବ କରୁଛି।
ହଁ ହଁ।
ମୁଁ ଆଜି ଏତିକି କହିବି,
ଆଚ୍ଛା ଆଚ୍ଛା।
ଜୟ ରବି ତଳେ ତୋର ଅକ୍ଷୟ ଯଶ ରହିବ ବାପା। ମୋର ମା ମାଉସୀ, ଏଇଠି ଆପଣମାନେ ଲକ୍ଷ୍ୟ ନେଉଥିବେ, ହଁ, ଦେବଯାନୀର ଗର୍ବ ଭାଙ୍ଗିଗଲା। ଶର୍ମିଷ୍ଠାକୁ କ୍ଷମା ମାଗିଲା। ପୁରୁକୁ କହିଲା, ବାପା ପୁରୁରେ, ଦିନେ ତୋର ପୁରୁବଂଶ ଜଗତରେ ଖ୍ୟାତ ହେବ।
ହଁ ହଁ।
ହଁ, କେମିତି ଖ୍ୟାତ ହବ?
କେମିତି?
ଆଜ୍ଞା ପୁଣି ସେଇ ଦେବଯାନୀ ଯାଇ ଶୁକ୍ରାଚାର୍ଯ୍ୟଙ୍କ ନିକଟରେ ଅନେକ ଦିନ ପର୍ଯ୍ୟନ୍ତ ଆଜ୍ଞା ଅନୁରୋଧ ତପସ୍ୟା କରି, ଆଜ୍ଞା ଶୁକ୍ରାଚାର୍ଯ୍ୟଙ୍କର ତପସ୍ୟା ବଳରେ ପୁରୁକୁ ପୁଣି ଆଜ୍ଞା ଯୁବକତ୍ୱ ଦେଲେ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଆଜ୍ଞା ଯଦୁବଂଶ ଧ୍ୱଂସ ପାଇଁକା ବାଟ କଢ଼ା ହେଲା।
ଆଚ୍ଛା ଆଚ୍ଛା।
ପୁରୁବଂଶ ଦିନେ ଆଜ୍ଞା ଜଗତରେ ଖ୍ୟାତ ହେଲା।
ହଁ ହଁ।
ମୋର ଗୁଣୀଜ୍ଞାନୀ ପଣ୍ଡିତେ, ମୋର କହିବା କଥା, ଏଠି ଆମେ ତ ମାନସିକ ଆପଣାର ମହଲରେ କରିଲେ ଆସ୍ଥାନ,
କଣ କଲେ? କରିଲେ ଆସାନ, ଆହା କରିଲେ ଆସାନ।
ଆସ୍ଥାନ ଉପରେ ଦେଲେ ନୂତନ ବସନ।
ନୂତନ ବସନ, ଆହା ନୂତନ ବସନ।
ଚାରିଦିଗେ ଚାରି ତୀର ରମ୍ଭା ପୋତାଇଲେ।
ରମ୍ଭା ପୋତାଇଲେ, ଆହା ରମ୍ଭା ପୋତାଇଲେ।
ପଞ୍ଚଦେବତାଙ୍କୁ ଆଜ୍ଞା ଆମନ୍ତ୍ରଣ କଲେ।
ଆମନ୍ତ୍ରଣ କଲେ, ଆହା ଆମନ୍ତ୍ରଣ କଲେ।
ପଞ୍ଚକୁସୁମରେ ଶୋଭା ଶ୍ରୀ ତୁଳସୀ ମାଳ।
ଶ୍ରୀ ତୁଳସୀ ମାଳ, ଆହା ଶ୍ରୀ ତୁଳସୀ ମାଳ।
12 ଜାତି ଫଳ ଆଣି ବାଢ଼ିଲେ ମଣ୍ଡଳ।
ବାଢ଼ିଲେ ମଣ୍ଡଳ, ଭଲା ବାଢ଼ିଲେ ମଣ୍ଡଳ।
ସପ୍ତତୀର୍ଥ ଜଳେ ପୂର୍ଣ୍ଣ କଳସ ବସିଲା।
କଳସ ବସିଲା, ପୂର୍ଣ୍ଣ କଳସ ବସିଲା।
ଅଖଣ୍ଡ ଦୀପାଳି ପ୍ରଭୁ ମଣ୍ଡଳେ ଜଳିଲା।
ମଣ୍ଡଳେ ଜଳିଲା, ଆହା ମଣ୍ଡଳେ ଜଳିଲା।
ନୂଆ ହାଣ୍ଡିରେ କରିଲେ ଶିରିଣୀ ସଞ୍ଚାର।
ଶିରିଣୀ ସଂସାର ବାରେ ଶିରିଣୀ ସଂସାର।
ବନ୍ଧୁ ଦେ ବାନ୍ଧବ ମେଳି ବସିଲେ ସତ୍ୱର।
ବସିଲେ ସତ୍ୱର, ଆହା ବସିଲେ ସତ୍ୱର।
16 ଗୋଟି ହାଣ୍ଡି 16 ଦିନେ ପୂଜା କଲେ।
ସେହି ପୂଜା କଲେ, ଆହା ସେହି ପୂଜା କଲେ।
ପୂଜା ଶେଷେ ପ୍ରସାଦ ଯେ ସଭାରେ ବାଣ୍ଟିଲେ।
ସଭାରେ ବାଣ୍ଟିଲେ, ଆହା ସଭାରେ ବାଣ୍ଟିଲେ।
ପ୍ରଭୁ ବିଜେ ଆଜି ଭକତ ଦୁଆରେ।
ଭକତ ଦୁଆରେ, ଆହା ଭକତ ଦୁଆରେ।
ସଞ୍ଜୟର ମାନସିକ ରହିଛି ବିଧିରେ।
ରହିଛି ବିଧିରେ, ଆହା ରହିଛି ବିଧିରେ।
ସଞ୍ଜୟର ସର୍ବରିଷ୍ଟ ଖଣ୍ଡନ ଯେ ହେଉ।
ଖଣ୍ଡନ ଯେ ହେଉ, ଆହା ଖଣ୍ଡନ ଯେ ହେଉ।
ଦୀର୍ଘାୟୁ କର ହେ ପ୍ରଭୁ ତୁମେ ମହାବାହୁ।
ତୁମ୍ଭେ ମହାବାହୁ, ଆହା ତୁମ୍ଭେ ମହାବାହୁ।
ପିତାମାତା ସପରିବାରେ ସର୍ବରିଷ୍ଟ ଯାଉ।
ସର୍ବରିଷ୍ଟ ଯାଉ, ଆହା ସର୍ବରିଷ୍ଟ ଯାଉ।
ଗ୍ରାମବାସୀଙ୍କର ଦୁଃଖ ଖଣ୍ଡନ ଯେ ହେଉ।
ଖଣ୍ଡନ ଯେ ହେଉ, ଆହା ଖଣ୍ଡନ ଯେ ହେଉ।
ବୀର ଦରବାରେ ସର୍ବେ ବୋଲ ହରି ହରି।
ବୋଲ ହରି ହରି, ଆହା ବୋଲ ହରି ହରି।
ମା ମାଉସୀ ମୋର ଦିଅ ହୁଳ ହୁଳି।
ଦିଅ ହୁଳ ହୁଳି, ଆହା ଦିଅ ହୁଳ ହୁଳି।
ସତ୍ୟନାରାୟଣ ନାମେ ଦୁଃଖ ଦୂର ହେଉ।
ଦୁଃଖ ଦୂର ହେଉ, ଆହା ଦୁଃଖ ଦୂର ହେଉ।
ସତ୍ୟନାରାୟଣ ନାମେ ବଂଶ ରକ୍ଷା ହେଉ।
ବଂଶ ରକ୍ଷା ହେଉ, ଆହା ବଂଶ ରକ୍ଷା ହେଉ।
ସତ୍ୟନାରାୟଣ ପାଦେ କୋଟିଏ ଶରଣ।
କୋଟିଏ ଶରଣ, ଆହା କୋଟିଏ ଶରଣ।
ହରି ବୋଲ ହୁଳ ହୁଳି ଏକ ସ୍ୱରେ
ଏକ ସ୍ୱରେ ଗାନ।
ଦୀନ ଜନ ଶରଣ ରକ୍ଷଣ ମହା ହରିବୋଲ ସହିତ ହୁଳହୁଳି କରତାଳି ଦେବେ।
ମହାବାହୁ।
ସମ୍ପୂର୍ଣ୍ଣ ସାଗରେ ଦୁଃଖ ଦୂର ହେଉ।